ନମସ୍କାର ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କ ପାଇଁ ଛୋଟ ଛୋଟ ଚିଙ୍ଗୁଡ଼ିର ଗୋଟେ ସୁନ୍ଦର ଟେଷ୍ଟି ଆଇଟମ୍ ନେଇ ଆସିଛି, ଯେଉଁଟାକି ଆପଣ କେବଳ ଶୀତଦିନେ କରି ଖାଇପାରିବେ। ଏଇ ଶୀତଦିନେ ଦେଖନ୍ତୁ, ପୋଇର ଏଇ ମଞ୍ଜି ମଞ୍ଜି ପୋଇ ମିଳିଥାଏ। ଏଇ ମଞ୍ଜି ମଞ୍ଜି ପୋଇ ଦେଇ ଆପଣ ଏଇ ରେସିପିଟି ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଖାଇବାକୁ ଆପଣଙ୍କୁ ନିଶ୍ଚୟ ଖୁବ୍ ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ପୋଇ ନେଇ ଆସି ତା ଡଙ୍କ ଗୁଡ଼ିକ ଅଲଗା କରିଦେଇଛି ଏବଂ ତା'ର ମଞ୍ଜି ଗୁଡ଼ିକ ଅଲଗା କାଟି ନେଇଯାଇଛି। ବର୍ତ୍ତମାନ କଡ଼େଇ ବସି ସେଥିରେ ଦେଇଦେଲି ଗୋଟେ ଚାମଚ ସୋରିଷ ତେଲ। ସୋରିଷ ତେଲରେ ରେସିପି କରିବେ, ଖାଇବାକୁ ଖୁବ୍ ସୁନ୍ଦର ଲାଗିବ। ସେଇ ତେଲରେ ପୋଇର ଡଙ୍କ ଗୁଡ଼ିକ ପକାଇଦେଲି ଏବଂ ପୋଇର ମଞ୍ଜି ଓ ପତ୍ର ସେଗୁଡ଼ିକ ମଧ୍ୟ ପକାଇଦେଲି। ଦେଖନ୍ତୁ, ଏହିପରି ଭାବରେ ତଳ ଉପର କରି ଗୋଳେଇ ଦେଲେ ପୋଇ ଗୁଡ଼ିକ ନରମ ହେଇଯିବ ଏବଂ ବହୁତ କମ୍ ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା କରିବାକୁ ପଡ଼ିବ। ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ଦେଲି। ଗୋଳେଇ ଦେଇ ଯେମିତି ଟିକେ କମିଗଲା, ସେଥିରେ ଦେଇଦେଲି ଲୁଣ। ଲୁଣ ଦେଇଦେଇ ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ନେବି। ଏହି ସମୟରେ ଲୁଣ ନ ପକାଇଲେ ପୋଇ ଡଙ୍କ ଭିତରେ ଲୁଣ ସିଝିବନି, ଲୁଣ ଭିଜି ପାରିବନି। ତେଣୁ ଖାଇଲା ବେଳେ ସେଇଟା ଅଲଣା ଲାଗିବ, ତା'ର ଟେଷ୍ଟ ଭଲ ଲାଗିବନି ଏହି ସମୟରେ। ତେଣୁ ଏଇ ଡଙ୍କକୁ ଦେଖିକିରି ସେଇ ହିସାବରେ ଲୁଣ ପକାଇବେ। ବର୍ତ୍ତମାନ ତାକୁ ଘୋଡ଼େଇ ଦେଲି। ଘୋଡ଼େଇ ଏହିପରି ଭାବରେ ତଳ ଉପର କରିକି ଗୋଳେଇ ନେଇଯିବି, ଯେପରି ପୋଇ ପତ୍ର ଗୁଡ଼ିକ ଭଲ ଭାବରେ ସିଝିଯିବ ଏବଂ ନରମ ହେଇଯିବ। ସେଥିରେ ଯେଉଁ ପାଣି ବାହାରିଥିବ, ପାଣି ଗୁଡ଼ିକ ମଧ୍ୟ ମରିଯିବ। ପାଣି ଗୁଡ଼ିକ ମୋର ମରିଗଲାଣି। ବର୍ତ୍ତମାନ କାଟିକି ରଖିଥିଲି ସାରୁ ଏବଂ ଆଳୁ, ତାକୁ ଦେଇଦେଇ ବର୍ତ୍ତମାନ ଗୋଳେଇ ନେବି। ୟାକୁ ଭଲ ଭାବରେ ଏହିପରି ଦେଇ ତାକୁ ଟିକେ କଷି ନେଇଯିବି, ସାରୁର ଲାଳୁଆ ଅଂଶ କମିବା ପର୍ଯ୍ୟନ୍ତ। ତାକୁ ଟିକେ ଘୋଡ଼େଇ ଦେବି ଗୋଟେ ମିନିଟ୍ ପାଇଁ। ତାପରେ ତା ଢାଙ୍କା କାଢ଼ିକିରି ପୁଣି ଥରେ ତାକୁ ଗୋଳେଇ ନେବି। ଏହିପରି କଲେ ଦେଖନ୍ତୁ, ସାରୁ ଗୁଡ଼ିକ ଏବଂ ଆଳୁ ଗୁଡ଼ିକ ଲାଲ ଲାଲ ହେଇ ଆସିଲାଣି। ଏହି ସମୟରେ ମଝି ଖାଲ କରି କାଟିକି ରଖିଥିବା ବାଇଗଣକୁ ପକାଇଦେଲି ଏବଂ ବାଇଗଣକୁ ଚାରିପଟରୁ ପରିବା କଭର କରିଦେବି ଲୁଣ ପକାଇକିରି। ବାଇଗଣରେ ଦେଖନ୍ତୁ ଲୁଣ ପକାଇବେ, ନହେଲେ ବାଇଗଣଟା କଇଁଚିଆ ହେଇଯିବ। ତରକାରୀରେ ଆଗରୁ ମୁଁ ହଳଦୀ ପକାଇ ନଥିଲି, ତେଣୁ ଏଇଠାରେ ମଧ୍ୟ ତରକାରୀ ଅନୁସାରେ ହଳଦୀ ପକାଇଦେଲି। ତାକୁ ବର୍ତ୍ତମାନ ଘୋଡ଼େଇ ନେବି। ପରିବା ଗୁଡ଼ିକ ବାଇଗଣ ଦେହରେ ଘୋଡ଼େଇ ଦେବି, ଫଳରେ ବାଇଗଣ ଆଉ କଇଁଚିଆ ହେବାର ଭୟ ରହିବ ନାହିଁ। ବର୍ତ୍ତମାନ ତାକୁ ପୁଣି ଘୋଡ଼େଇ ନେବି। ଦେଖନ୍ତୁ, ଫ୍ଲେମ୍ଟୁ ଲୋ କରିନେଇଛି। ଏଠାରେ ମସଲା ବାଟିବା ପାଇଁ ନେଇଯାଇଛି। ଦେଖନ୍ତୁ, ଏଥିରେ ନେଇଯାଇଛି କିଛି ଖାଡ଼ା ମସଲା, ତାକୁ ତା ଦେହରେ ଦେଇଦେଲି। ଗୋଟେ ପିଆଜ ଚପ୍ କରିକି ରଖିଛି, ତାକୁ ମଧ୍ୟ ଦେଇଦେଲି। କିଛି ରସୁଣ, ତାକୁ କିଛି ଅଦା ଦେଇଦେଲି ଏବଂ ତା ସହିତ କିଛି ରସୁଣ ମଧ୍ୟ ଦେଇଦେଲି। ଗୋଟେ ଟମାଟର କାଟିକି ରଖିଛି, ତାକୁ ମଧ୍ୟ ତା ଦେହରେ ଦେଇଦେବି। ଏସବୁକୁ ମୁଁ ବର୍ତ୍ତମାନ ଗୋଟେ ଫାଇନ୍ ପେଷ୍ଟ କରି ଆଣିବି। ଏଠାରେ ପାଣି ଦେବାର ଆବଶ୍ୟକ ନାହିଁ, କାରଣ ଟମାଟୋରୁ ପାଣି ବାହାରିବ। ଦେଖନ୍ତୁ, ମୁଁ ପେଷ୍ଟ ବନେଇ ଆଣିଲି। ମୋର ଟମାଟର ପେଷ୍ଟ ହେଇଗଲା। ତା ସହିତ ପିଆଜ ରସୁଣ ସବୁ ମିଶେଇକି ବାଟି ନେଇଛି। ଏହି ସମୟରେ ଦେଖନ୍ତୁ, ଲୋ ଫ୍ଲେମ୍ରେ ଭାଜୁଥିଲି, ମୋର ପରିବା ଗୁଡ଼ିକ ସବୁ ଗୁଡ଼ିକ ସିଝିଗଲାଣି। ସାରୁ ଆଳୁ ସିଝିଗଲାଣି, ଡଙ୍କ ମଧ୍ୟ, ପୋଇ ଡଙ୍କ ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝି ଯାଇଛି। ତାକୁ ବର୍ତ୍ତମାନ ମୁଁ କାଢ଼ି ନେବି ଗୋଟେ ବାସନରେ। ପରିବା ଆମର ଭଲ ଭାବରେ ସିଝିଗଲାଣି, ଆଉ ପରିବାର ସିଝେଇବାର ଟେନସନ୍ ନାହିଁ। ବର୍ତ୍ତମାନ ତାକୁ ଗୋଟେ ବାସନରେ ଅଜାଡ଼ି ନେବି। ଦେଖନ୍ତୁ, ଭଲ ଭାବରେ ଅଜାଡ଼ି ନେଇଗଲି। ବର୍ତ୍ତମାନ କଡ଼େଇକି ବସାଇ ଦେଇ ତା ଦେହରେ ଦେଇଦେଲି ଗୋଟେ ଚାମଚ ତେଲ। ଚିଙ୍ଗୁଡ଼ିକୁ ମୁଁ ଧୋଇ ରଖିଥିଲି, ତା ଦେହରେ ଲୁଣ ହଳଦୀ କିଛି ବି ପକାଇନି। ତା ଦେହରେ ଏଇଠାରେ ଦେଇଦେଲି ଲୁଣ ଏବଂ ହଳଦୀ। ବହୁତ କମ୍ ସମୟ ଭିତରେ ଏଇ ଚିଙ୍ଗୁଡ଼ି ଗୁଡ଼ିକ ଆମର ଭଜା ହେଇଯିବ। ଚିଙ୍ଗୁଡ଼ିକୁ ବେଶୀ ଲାଲ ଲାଲ କରିକିରି କଡ଼ା କରି ଭାଜିବାର ଆବଶ୍ୟକ ନାହିଁ। ଚିଙ୍ଗୁଡ଼ିର ଯେଉଁ ଶୁଣ୍ଢ ଗୁଡ଼ିକ ଅଛି, ସେଇଗୁଡ଼ିକ ବର୍ତ୍ତମାନ କଡ଼େଇରେ ଲାଗିକି ସବୁ ବାହାରିଯିବ। ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ିକ ମୋର ଭଜା ଦେଖନ୍ତୁ ଟିକେ ଲାଲ ହେଇ ଆସିଲାଣି। ଏଥର ଚିଙ୍ଗୁଡ଼ି ଗୁଡ଼ିକ ମୁଁ କାଢ଼ି ନେବି ବାସନରେ। ବର୍ତ୍ତମାନ କଡ଼େଇ ଟିକେ ପୁଣି ଥରେ ବସେଇଦେଲି। ତା ଦେହରେ ଦେଇଦେବି ବର୍ତ୍ତମାନ 1.5 ଚାମଚ ତେଲ ଦେଇଦେଲି। ଏଠାରେ ପକାଇଦେଲି ଟିକେ ଜିରା। ଜିରା ପକାଇ ଗୋଟେ ପିଆଜ ଚପ୍ କରି ରଖିଥିଲି, ତାକୁ ବର୍ତ୍ତମାନ ପକାଇଦେଲି। ଗୋଟେ ପିଆଜ ପରିବା ମସଲାରେ ବାଟିଛି ଏବଂ ଗୋଟେ ପିଆଜ ଏଠାରେ ଚପ୍ କରିକି ମୁଁ ଦେଇଦେଲି। ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ ମୁଁ ତାକୁ ଭାଜି ନେବି। ପିଆଜ ଲାଲ ହେଇଗଲାଣି। ଏଠାରେ ଦେଇଦେବି ଚିଲି ପାଉଡ଼ର। ଚିଲି ପାଉଡ଼ର ଯେଉଁଟାକି ଲଙ୍କାଗୁଣ୍ଡ।
ମୁଁ ଏଠାରେ କାଶ୍ମୀର ଲଙ୍କାଗୁଣ୍ଡ ଦେଇଛି, ଆପଣ ଚାହିଁଲେ ରାଗ ଲଙ୍କାଗୁଣ୍ଡ ଦେଇପାରିବେ। ଲଙ୍କାଗୁଣ୍ଡ ଟିକେ ଭାଜି ବାଟିକି ରଖିଥିବା ଟମାଟୋ ପ୍ୟୁରିକି, ଟମାଟୋ, ପିଆଜ, ରସୁଣ ଯେଉଁ ବାଟିକି ରଖିଥିଲି, ସେଇଟାକୁ ମୁଁ ଦେଇଦେଲି। ବର୍ତ୍ତମାନ କଷି ନେବି। ତା ଦେହରେ ଦେଇଦେଲି ଚିକେନ୍ ମସଲା 2 ଚାମଚ ଏବଂ ହଳଦୀ ଗୁଣ୍ଡ ଟିକେ ଦେଇଦେଲି। ଆବଶ୍ୟକ ଅନୁସାରେ ଟିକେ ଲୁଣ ଦେଇଦେଲି। ଲୁଣ ମୁଁ ଦୁଇଥର ପକାଇଛି, ତେଣୁ ଦେଖିକିରି ଲୁଣ ଦେବେ। ମସଲାରେ ଲୁଣ ଦେଲେ ମସଲାର ଟେଷ୍ଟଟା ବଢ଼ିଥାଏ। ବର୍ତ୍ତମାନ ଦେଖନ୍ତୁ, ମୋର କଷା ଚାଲିଛି। ଏଠାରେ ଟିକେ ପାଣି ଦେଇଦେବି, ଯେଉଁଟାକି ମସଲା ଗୁଣ୍ଡ ଦେଇଥିଲି ସେଇଟା ନ ପଡ଼ିବା ପାଇଁ।
Waves crashing on the sand as
ଏ ମସଲାକୁ ମୁଁ ଟିକେ କଷି ନେଇଯିବି ଭଲ ଭାବରେ, ତାର ମସଲା ଗନ୍ଧ ଦୂର ହେବା ପର୍ଯ୍ୟନ୍ତ।
Ladies moving and the fellas shook. Underneath the blazing sun, where
ମସଲା କଷି ହେଇ ଆସିଲାଣି। ବର୍ତ୍ତମାନ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ତା ଦେହରେ ଦେଇଦେବି। ଆପଣଙ୍କର ଯେତିକି ଚିଙ୍ଗୁଡ଼ି ଦରକାର, ସେତିକି ଚିଙ୍ଗୁଡ଼ି ଦେଇଦେବେ। ଚିଙ୍ଗୁଡ଼ି ପକାଇ ଦେଇ ତାକୁ ବର୍ତ୍ତମାନ ଟିକେ କଷି ନେବି। ଚିଙ୍ଗୁଡ଼ିଟାକୁ ଯେତେ କଷିବେ, ତରକାରୀର ଟେଷ୍ଟଟା ସେତେ ଭଲ ଆସିବ।
In the sunshine state where dreams come with ease.
ଦେଖନ୍ତୁ, ଚିଙ୍ଗୁଡ଼ି କଷା ହେଉଛି। କଷି ହେଇ ତାର ପାଣି ମରି ଆସିଲାଣି।
Sipping on a smoothie, chilling by
ଏହିପରି ଭାବରେ ଭଲ ଭାବରେ ଚିଙ୍ଗୁଡ଼ିକି କଷି ନେଇଯିବେ।
Sun-kissed skin, feeling so alive.
ବର୍ତ୍ତମାନ ଭାଜିକି ରଖିଥିବା ପୋଇ ଡଙ୍କ ଏବଂ ଆଳୁ ସାରୁକୁ ତା ଦେହରେ ପକାଇଦେବି। ତାକୁ ମଧ୍ୟ ଭଲ ଭାବରେ ତା ଦେହରେ ଗୋଳେଇ ଦେବି ଏବଂ କଷିବି। ଦେଖନ୍ତୁ, ଚିଙ୍ଗୁଡ଼ିକୁ ଗୋଟେ ମିନିଟ୍ କଷିଥିଲି। ବର୍ତ୍ତମାନ ପରିବାକୁ ଦେଇଦେଲି। ପରିବାକୁ ଦେଇଦେଇ ତାକୁ ବର୍ତ୍ତମାନ କଷି ନେଇଯିବି। ଭଲ ଭାବରେ ପରିବା ଗୁଡ଼ିକ ମସଲାରେ ମିଶିବା ପର୍ଯ୍ୟନ୍ତ ଭଲ ଭାବରେ ତଳ ଉପର କରିକି ଗୋଳେଇ ନେବି, ଯେପରି ସବୁ ମସଲା ଗୁଡ଼ିକ ପରିବା ଦେହରେ ମିଶିଯିବ। ବର୍ତ୍ତମାନ ଭଲ ଭାବରେ ମିଶିଗଲାଣି। ତାକୁ ବର୍ତ୍ତମାନ 2 ମିନିଟ୍ ପାଇଁ ଗୋଟେ ଘୋଡ଼େଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ଏଠାରେ ଲୋ ମିଡ଼ିୟମ୍ ରଖିଛି। ଦେଖନ୍ତୁ, 2 ମିନିଟ୍ ପରେ ପୁଣି ଥରେ କାଢ଼ିକି ତାକୁ ଗୋଳେଇ ନେବି। ଫ୍ଲେମ୍କୁ ଏଠାରେ ଲୋ ମିଡ଼ିୟମ୍ କିମ୍ବା ଲୋରେ ରଖିବେ, ନହେଲେ ତରକାରୀଟି ତଳୁ ଲାଗିଯିବାର ସମ୍ଭାବନା ଅଛି। ଯେହେତୁ ଏଠାରେ ପାଣି ଦିଆହେଇନି, ତେଣୁ ଫ୍ଲେମ୍କୁ ହୁସିଆରରେ ଲୋରେ ରଖିବେ ଏବଂ ମଝିରେ ମଝିରେ କାଢ଼ିକିରି ଘୋଡ଼େଇ ଦେଉଥିବେ। ଏବଂ ବର୍ତ୍ତମାନ ପୁଣି ଥରେ ତାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇକି କଷି ନେବି। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ମୁଁ ତାକୁ ଢାଙ୍କା କାଢ଼ି ଭଲ ଭାବରେ ଗୋଳେଇ ନେଉଛି। ଏଥର ମୋର ଦେଇଦେବି ଏଥିରେ ଆବଶ୍ୟକ ଅନୁସାରେ ଗରମ ପାଣି। ଗରମ ପାଣି କରିକି ରଖିଥିଲି। ମନେ ରଖନ୍ତୁ, ସବୁବେଳେ ତରକାରୀରେ ପାଣି ଦେଲାବେଳେ ଗରମ ପାଣି ହିଁ ଦେବେ। ଗରମ ପାଣି ଦେଲେ ତରକାରୀର ଟେଷ୍ଟଟା ଖୁବ୍ ସୁନ୍ଦର ଆସିଥାଏ। ଦେଇଦେଲି। ବର୍ତ୍ତମାନ ତାକୁ ଫୁଟିବାକୁ ଛାଡ଼ିଦେବି ଭଲ ଭାବରେ ଫୁଟିବା ପାଇଁ। ଏହିପରି ଭାବରେ ଫ୍ଲେମ୍କୁ ମିଡ଼ିୟମ୍ କରିଦେଇ 5 ମିନିଟ୍ ତାକୁ ଫୁଟେଇ ନେବି। ତରକାରୀ ଭଲ ଭାବରେ ମସଲା ମିଶିଯିବ ସବୁ ପରିବା ଦେହରେ ଏବଂ ଚିଙ୍ଗୁଡ଼ିର ରସ ମଧ୍ୟ ତରକାରୀରେ ମିଶିଯିବ। 5 ମିନିଟ୍ ପରେ ଏଠାରେ ଦେଇଦେବି ଗରମ ମସଲା, ଗୋଟେ ଚାମଚ ଦେଇଦେଲି ଏବଂ କାଟିକି ରଖିଥିବା ଧନିଆ ପତ୍ର କିଛି ମୁଁ ଦେଇଦେଲି। ତରକାରୀରୁ ଦେଖନ୍ତୁ, ଝୋଳ କମି ଆସିଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟିକୁ ମୁଁ ଅଫ୍ କରିଦେବି। ଭଲ ଭାବରେ ମିଶାଇ ନେଲି। ମିଶାଇ ନେଇ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବର୍ତ୍ତମାନ ଅଫ୍ କରିଦେବି। ଦେଖନ୍ତୁ, ବର୍ତ୍ତମାନ ତରକାରୀ ଆମର ରେଡ଼ି ହେଇଗଲାଣି। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଏହିପରି ଭାବରେ ଥରେ ଆପଣ କରିକିରି ଖାଆନ୍ତୁ। ପୋଇ ମଞ୍ଜି ସହିତ ଏଇ ଛୋଟ ଚିଙ୍ଗୁଡ଼ିର ତରକାରୀଟି ଆପଣଙ୍କୁ ନିଶ୍ଚୟ ଖୁବ୍ ଟେଷ୍ଟି ଲାଗିବ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you for watching the video.